ଆମେ ଆକ୍ଚୁଆଲି କ୍ଲିୟର ଏବେ ବି କହୁଛୁ, ଗାଡ଼ି ଆପଣ ଆସନ୍ତୁ, ସିଲ୍ ପ୍ୟାକ୍ ଚେକ୍ କରନ୍ତୁ, ଯେଉଁଟାକି କେଉଁ ଡିଲର ଆପଣଙ୍କୁ କହିବେନି ଗାଡ଼ି ଆପଣଙ୍କୁ ସିଲ୍ ପ୍ୟାକ୍ ଚେକ୍ କରନ୍ତୁ, କିନ୍ତୁ ଆପଣଙ୍କୁ କହୁଛୁ that two company seal. ମୁଁ ଯଦି ଏ ଗାଡ଼ିର ମାଲିକ ହେଇଥାନ୍ତେ, କେତେ ଟଙ୍କାରେ ସେଲ୍ କରିବି? ତ ସବୁବେଳେ ସେ ଜିନିଷ ବି ଭାବିବେ, କାରଣ ଆମେ ବି ସାର୍ ତା ଉପରେ 20-30 ହଜାର ରଖୁଛୁ, କାରଣ ନ ରଖିଲେ ଏତେ ବଡ଼ ସୋରୁମ୍, ଏତେ ବେପାର କେମିତି କରିବୁ ସାର୍?
ମିନିମମ୍ ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଲକ୍ଷରୁ ଲକ୍ଷେ 20 ଭିତରେ ଦେଲେ ଆମେ ଆରାମସେ ଏଇ ଗାଡ଼ି ଉପରେ ରିଫାଇନାନ୍ସ କରିପାରିବା।
ଦେଖିକି ଗାଡ଼ି ଆମେ ଆଣୁଛୁ। ସବୁ ଗାଡ଼ି ଯିଏ ଯାହା ଦେଲା ସେମିତି ଆଣୁନୁ। ଗାଡ଼ି କଣ୍ଡିସନ୍, ପେପର, ଆକ୍ସିଡେଣ୍ଟାଲ ନାହିଁ, କୌଣସି ଇସ୍ୟୁ ନଥିବ ଗାଡ଼ିରେ, ସବୁ ଚେକ୍ କଲା ପରେ ହିଁ ଆମ ଷ୍ଟକ୍ରେ ଗାଡ଼ି ଆସି ରହୁଛି।
ଚାରି ଚକିଆ ଯାନ ଚଲେଇବାର ନିଶା କାହା ପାଖରେ ନଥାଏ। ସମସ୍ତେ ଚାହାନ୍ତି ମୋ ପାଖରେ ଗୋଟେ ଚାରି ଚକିଆ ଯାନ ହୁଅନ୍ତା କି, ମୁଁ ଚାରି ଚକିଆ ରାଇଡ୍ କରନ୍ତି କି। କିନ୍ତୁ କିଛି ବ୍ୟକ୍ତି ଏହା ଇଚ୍ଛା ଥିଲେ ମଧ୍ୟ ତାଙ୍କ ଇଚ୍ଛାଟି ଇଚ୍ଛାରେ ରହିଯାଏ। ସେମାନେ ଚାରି ଚକିଆ ଯାନ କିଣିପାରନ୍ତି ନାହିଁ, କାରଣ ସେମାନଙ୍କ ପାଇଁ ଅର୍ଥ ବାଧକ ସାଜିଥାଏ। ଉଚିତ ମୂଲ୍ୟ ସେମାନଙ୍କ ପାଖରେ ଯେହେତୁ ସେ ପରିମାଣର ଅର୍ଥ ନଥାଏ, ସେ ଚାରି ଚକିଆ ଯାନ କିଣିପାରନ୍ତି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଚିନ୍ତା କରିବାର କୌଣସି ପ୍ରୟୋଜନ ନାହିଁ ବା କୌଣସି କାରଣ ନାହିଁ। ଆପଣ ଚାରି ଚକିଆ ଯାନ ଚଲେଇ ପାରିବେ। ଯେଉଁ ଇଚ୍ଛା, ଯେଉଁ ଅଭିଳାଷ ଆପଣଙ୍କର ଥିଲା, ତାହା ନିଶ୍ଚିତ ଭାବେ ଏଠି ସାଫଲ୍ୟମଣ୍ଡିତ ହେବ। ଆପଣ ଚାରି ଚକିଆ ଯାନ ରାଇଡ୍ କରିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ହାଇଟେକ୍ ହସ୍ପିଟାଲ ଛକ ସ୍ଥିତ ଟ୍ରଷ୍ଟ ଆଣ୍ଡ ରାଇଡ୍ ସୋରୁମ୍ରେ, ଯେଉଁ ସୋରୁମ୍ରେ ଆପଣ କମ୍ ଦାମ ବିନିମୟରେ ସୁନ୍ଦର ସୁନ୍ଦର ଗାଡ଼ି ଆପଣ ଏଠି ନେଇପାରିବେ। ଭେରାଇଟିର ଗାଡ଼ି, ଡିଜାୟାର ଅଛି, ସ୍କର୍ପିଓ ଅଛି, ବୋଲେରୋ ଅଛି, ବହୁତ ଟାଇପ୍ର ଗାଡ଼ି ଅଛି। ଆପଣ କମ୍ ଟଙ୍କା ବିନିମୟରେ ଏତେ ସୁନ୍ଦର ସୁନ୍ଦର ଗାଡ଼ି ନେଇପାରିବେ ଏବଂ ଆପଣଙ୍କ ଯେଉଁ ଇଚ୍ଛା, ଯେଉଁ ଅଭିଳାଷ ଥିଲା ଯେ ଗୋଟେ ଚାରିଚକିଆ ଯାନ ଚଲାଇବାର, ତା ନିଶ୍ଚିତ ଭାବେ ସାଫଲ୍ୟମଣ୍ଡିତ ହେବ। ଆପଣ ନିଜେ ମଧ୍ୟ ଏ ଗାଡ଼ି ନେଇପାରିବେ। ଆମ ପାଖରେ ଟ୍ରଷ୍ଟ ଆଣ୍ଡ ରାଇଡ୍ର ଯିଏ ଓନର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଏବଂ ଜାଣିବା ପାଇଁ ପାଇବା କେତେ କେତେ ଟଙ୍କା ଦେଲେ ଆମ ଦର୍ଶକ ବନ୍ଧୁ ଏତେ ସୁନ୍ଦର ସୁନ୍ଦର ଗାଡ଼ି ନେଇପାରିବେ ଏବଂ ଚଲେଇ ପାରିବେ।
ଆମେ ଟ୍ରଷ୍ଟ ଆଣ୍ଡ ରାଇଡ୍ରୁ କହୁଥିଲୁ, ମୁଁ ସୁନୀଲ ଭାଇ କହୁଥିଲି। ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଆଶୀର୍ବାଦରୁ ସୋରୁମ୍ ଭଲସେ ଚାଲିଛି। ଗୋଟେ ଯୋଡ଼େ ତିନିଟା ଗାଡ଼ିରୁ ଷ୍ଟାର୍ଟ କରିଥିଲୁ, ଆଜି ଆମ ପାଖେ 40-45ଟା ଗାଡ଼ି ଅଛି। ଆଉ ଦେଖିକି ଗାଡ଼ି ଆମେ ଆଣୁଛୁ। ସବୁ ଗାଡ଼ି ଯିଏ ଯାହା ଦେଲା ସେମିତି ଆଣୁନୁ। ଗାଡ଼ି କଣ୍ଡିସନ୍, ପେପର, ଆକ୍ସିଡେଣ୍ଟାଲ ନାହିଁ, କୌଣସି ଇସ୍ୟୁ ନଥିବ ଗାଡ଼ିରେ, ସବୁ ଚେକ୍ କଲା ପରେ ହିଁ ଆମ ଷ୍ଟକ୍ରେ ଗାଡ଼ି ଆସି ରହୁଛି। ଆଉ ଗାଡ଼ି ଖାଲି ଆଣିକି ଆମେ ରଖିଦେଉନୁ ସୋରୁମ୍ରେ। ତାକୁ କେଉଁଠି ଛୋଟ ମୋଟ କେଉଁଠି ଟିକେ ଟଚଅପ୍ ରହିଲା, କେଉଁଠି କେଉଁଠି ବ୍ୟାଟେରୀ ଡ୍ୟାମେଜ୍ ଅଛି, କେଉଁଠି ଛୋଟ ମୋଟ କାମ ରହୁଛି, ସବୁ ଅପଡେଟ୍ କରିକି ଗାଡ଼ି ଆମେ ସୋରୁମ୍ରେ ଷ୍ଟକ୍ କରୁଛୁ। ଆଉ ୱିଥ୍ କ୍ରୋମ୍ ପୁରା ଫିନିସିଂ ଗାଡ଼ି, ଆପଣଙ୍କୁ କେବେ ଫିଲ୍ ହେବନି କି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି ଆମ ସୋରୁମ୍ରୁ। ଆମେ ସମ୍ପୂର୍ଣ୍ଣ ଟ୍ରାଏ କରୁଛୁ କି କଷ୍ଟମରକୁ ଫିଲ୍ କେବେ ନ ହେଉ କି ଗାଡ଼ିଟା ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରୁ ଗାଡ଼ିଟି ଆଣିଲି, ହଇରାଣ ହେଲି। ସେ ଆମେ 99% ନୁହଁ, 100% ଟ୍ରାଏ କରୁଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଅଛୁ ଆମେ ଲାଇନ୍ରେ, 100% ଟ୍ରାଏ କରିବୁ କି ଆପଣଙ୍କୁ କେବେ ଅସୁବିଧା ନ ହେଉ, କି ଆପଣ କେବେ କେଉଁଠି ବାଟରେ ନ ଅଟକି ଯାଆନ୍ତୁ, ଆଉ କଣ୍ଟିନ୍ୟୁଅସଲି ଗାଡ଼ି ମିନିମମ୍ ଗୋଟେ ଗାଡ଼ି 8ରୁ 10 ବର୍ଷ ଚଲାନ୍ତୁ। ସେଥିପାଇଁ ଆମେ ସବୁ ଗାଡ଼ି ପ୍ରାୟତଃ 22, 23, 24, 20, 18, 18 ସେପଟକୁ ପ୍ରାୟ ଗାଡ଼ି ଅଛି। 90% ଗାଡ଼ି 18 ସେପଟକୁ ଅଛି। ଆଉ 20, 21, 22, 23, 24 ଏଇ ଲାଟେଷ୍ଟ ମଡ଼େଲ ଗାଡ଼ି ଆଣୁଛୁ। ଆଉ ପ୍ରାଇସ୍ ବି ଆମେ ଯେତିକି ଆମ ଦ୍ୱାରା ସମ୍ଭବ ମାଲିକ ସହିତ ବାର୍ଗେନିଂ କରିକି ନିଜେ ଯାଉଛୁ, ଗାଡ଼ି ଚେକ୍ କରୁଛୁ, ନିଜେ ଚେକ୍ କରିକି ଗାଡ଼ି ଆଣି ଥଉଛୁ।
ଆପଣଙ୍କ ପାଖରେ କେଉଁ କେଉଁ ଗାଡ଼ି ଅଛି, କେଉଁ କେଉଁ କମ୍ପାନୀର ଗାଡ଼ି ଅଛି, ସାର୍ କ'ଣ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ସାର୍, ସବୁ କମ୍ପାନୀର ପ୍ରାୟତଃ ଗାଡ଼ି ରଖୁଛୁ। ଫର୍ଡ ତ ପୁଣି ଟେକ୍ ଓଭର ଆସୁଛି। ଫର୍ଡର ବି ଆମ ପାଖେ ଭଲ ଭଲ ଯେଉଁଟାକ ବେଶୀ ଡିମାଣ୍ଡ ରହୁଛି, ଆଉ କମ୍ ବଜେଟ୍ରେ ଗାଡ଼ି କେମିତି କଷ୍ଟମରକୁ ଯୋଗାଇ ପାରିବା ସମ୍ପୂର୍ଣ୍ଣ ଟ୍ରାଏ କରୁଛୁ ଯେତିକି ହେଇପାରିବ। ସାର୍, ଆମେ ବେଶୀ ଧଦରା ମଦରା ଗାଡ଼ି ଆଣୁନୁ କି ଆପଣଙ୍କୁ 20-30 ହଜାର ଏବେ କମିଯିବ ସତ, କିନ୍ତୁ ପଛରେ ନେଇକି ତା ପଛରେ 50-70 ହଜାର ଖର୍ଚ୍ଚ କରିବେ, ସେ ଜିନିଷ ହେବନି। ବରଂ 10-20 ହଜାର ଏକ୍ସଟ୍ରା ଦିଅନ୍ତୁ, ଗୋଟେ ଭଲ ଗାଡ଼ିଟେ ନିଅନ୍ତୁ, 8ରୁ 10 ବର୍ଷ ଆରାମସେ ଚଲାନ୍ତୁ। ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ।
ହଁ, ସିତୁନ ସାର୍ ଅଛନ୍ତି। ସିତୁନ ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି।
ଆଜ୍ଞା, ସ୍ୱାଗତ।
କେଉଁ ଟାଇପ୍ର ମେଟେରିଆଲ୍ସ ଆପଣଙ୍କ ପାଖରେ ଅଛି, କେତେ ପ୍ରକାର ଭେରାଇଟିର ଗାଡ଼ି ଅଛି ଏବଂ ଦର୍ଶକ ବନ୍ଧୁ ପ୍ରାୟତଃ ଟ୍ରଷ୍ଟ ଆଣ୍ଡ ରାଇଡ୍ କି କ'ଣ ପାଇଁ ଆସିବେ?
ଟ୍ରଷ୍ଟ ଆଣ୍ଡ ରାଇଡ୍ ଆମର 5 ଇୟର୍ସ ପାଖାପାଖି ଆମର ହେଇଗଲା ସୋରୁମ୍। ତ ଆକ୍ଚୁଆଲି ଆମେ ସବୁବେଳେ କଷ୍ଟମରକୁ ବେଷ୍ଟ ଆଉ ବେଟର୍ ଗାଡ଼ି ଦେବା ପାଇଁ ଆମେ ଚେଷ୍ଟା କରୁଛୁ। କ'ଣ ପାଇଁ ନା ଗାଡ଼ିର ପରଫର୍ମାନ୍ସ, ଆପଣଙ୍କର ଗାଡ଼ି କେବଳ ଲୁକ୍ ୱାଇଜ୍ ଆମେ ଦେଖନ୍ତୁନି, ଗାଡ଼ିର ଇଞ୍ଜିନ୍ ଆଉ ଗାଡ଼ିର ମାନେ ଫିଚର୍ସ, ଗାଡ଼ିର ସବୁ ଜିନିଷ ଆମେ ଚେକ୍ କରୁଛୁ। ନନ୍ ଆକ୍ସିଡେଣ୍ଟାଲ, ଗାଡ଼ିର ପେପର ଅପଡ଼େଟ୍, ସବୁ ଗାଡ଼ିର ଅପଡ଼େଟ୍ ଜିନିଷ ଆମେ ଆଣୁଛୁ। ଆଉ that two ଗାଡ଼ି ଯେତେବେଳେ ଆମେ ଆଣୁଛୁ, ଗାଡ଼ିର ଲୁକ୍ ୱାଇଜ୍ ଆମେ ଆହୁରି ମାନେ ମୋଡ଼ିଫାଏ କରିକି ଆମେ କଷ୍ଟମରକୁ ଦେବା ପାଇଁ ଚେଷ୍ଟା କରୁଛୁ। ଆମେ ଚେଷ୍ଟା କରୁଛୁ ଗାଡ଼ିରେ ଇଚ୍ ଆଣ୍ଡ ଏଭ୍ରି ଗାଡ଼ିରେ କ୍ରୋମ୍ ଲଗେଇକି, ଗାଡ଼ିଟାକୁ ପୁରା ଡେକୋରେଟ୍ କରିକି, ଗାଡ଼ିର ଇଚ୍ ଆଣ୍ଡ ଏଭ୍ରି ମାନେ ଗାଡ଼ିର ସବୁ ଜିନିଷକୁ ଆମେ ବହୁତ ପ୍ରାୟୋରିଟି ଦେଉଛୁ। ଗାଡ଼ିର କୌଣସି ଗାଡ଼ିରେ ଆପଣ ସ୍କ୍ରାଚେସ୍ ପାଇବେନି, କୌଣସି ଗାଡ଼ିରେ ଆପଣଙ୍କର କୌଣସି ଟ୍ରବୁଲ୍ ପାଇବେନି। ଆମେ ଜିରୋ କମ୍ପ୍ଲେନ୍ରେ ଗାଡ଼ି କଷ୍ଟମରକୁ ଦେବା ପାଇଁ ଆମେ 100% ଟ୍ରାଏ କରୁଛୁ। ଡେ ୱାନ୍ରୁ ଆମେ ଗୋଟେ ଗାଡ଼ି ଡେଲିଭରି କରିଦେଲୁ, that does not means ଯେ ଆମେ କଷ୍ଟମର ହାତ ଛାଡ଼ିଦେଲୁ, ବୁଝିପାରିଲେ ତ? ଡେ ୱାନ୍ରୁ ଆମେ ଯେଉଁ ପ୍ରକାର ସର୍ଭିସ୍ ଦେଉଛୁ, ଗୋଟେ କଷ୍ଟମର ଗାଡ଼ି ଯେତେ ଦିନ ପର୍ଯ୍ୟନ୍ତ ରଖିଛନ୍ତି, ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ ଯେଉଁ ଟାଇମ୍ରେ ବି ଆମେ କଲ୍ କଲେ ଆମେ ତାଙ୍କ କଲ୍କୁ ରେସ୍ପଣ୍ଡ କରୁଛୁ। ଆଉ ଯେଉଁଠି ସିଏ ଗ୍ୟାରେଜରେ କାମ କଲେ ଯେଉଁଠି ତାଙ୍କୁ 1000 ଟଙ୍କା ଖର୍ଚ୍ଚ ହେବ, ଆମେ ସେଇଠି 700-800 ଟଙ୍କା କରିଦେବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ବେଟର୍ ପରଫର୍ମାନ୍ସ ଆଉ ସବୁବେଳେ ମାନେ 24x7, ଯେଉଁ ଟାଇମ୍ରେ ବି ଆପଣଙ୍କ ଗାଡ଼ି କେଉଁଠି ଅନ୍ the we, କେଉଁଠି ବି ଖରାପ ହେଲା, କିଛି ହେଲା, ଆମ ଦ୍ୱାରା ଯେତିକି ସମ୍ଭବ ଆମେ 100% ସର୍ଭିସ୍ ଦେବା ପାଇଁ ଆମ ତରଫରୁ ଆମେ 100% ଟ୍ରାଏ କରିବୁ।
ଇଏ କେତେ କ'ଣ ରହୁଛି, ଏ ମଡେଲ କ'ଣ ରହୁଛି ଏବଂ ପ୍ରାଇସ୍ କେତେ କ'ଣ ରହୁଛି, ଯେଉଁଟା ଆମ ଦର୍ଶକ ବନ୍ଧୁ କିଣିପାରିବେ, ଆମେ ସାର୍ଙ୍କ ସହିତ ପଚାରି ବୁଝିବା।
Q3 ଅଛି, 2000 ଅଡି Q3, 2015ର ଫାଷ୍ଟ ଓନର ଅଛି। ଆମେ ଏଟାକୁ ଆସ୍କିଂ ପ୍ରାଇସ୍ ରଖିଛୁ 12 ଲକ୍ଷ 60, ଫିର୍ ବି ଆମେ ଏଟାକୁ 11 ଲକ୍ଷ 50-60 ଭଳିଆ ବି ଫାଇନାଲ୍ କରି ଦେଇପାରିବୁ। ଆଉ ତା ବାଦ ଆମର ଅଫର୍ ବି ଅଛି, ଯେମିତିକି ଫ୍ରିଜ୍ ହେଇଗଲା, ୱାସିଂ ମେସିନ୍ ହେଇଗଲା, ମୋବାଇଲ ବି ରହୁଛି ଗୋଟେ ଗୋଟେ। ଆଟଲିଷ୍ଟ କଷ୍ଟମରଙ୍କୁ କେମିତି ବେଷ୍ଟ ବେନିଫିଟ୍ ଦେଇହେବ ଆଉ କେଉଁ ଜିନିଷ କଷ୍ଟମରର କାମରେ ଲାଗିବ। ଯଦି ଆପଣ ଫ୍ରିଜ୍, TV, fridge, washing machine ନ ବି ନେବାକୁ ଚାହିଁବେ, ଆପଣ ପ୍ରାଇସ୍ କ୍ୟାସ୍ ଡିସକାଉଣ୍ଟ ବି ପାଇବେ, କିଛି ଅସୁବିଧା ନାହିଁ। ତ ଆପଣଙ୍କ ଇଚ୍ଛା ସାର୍। ଆକ୍ଚୁଆଲି ପେମେଣ୍ଟ ଆପଣଙ୍କର, ପଇସା ଆପଣଙ୍କର, ପଇସା ଆମର ନୁହଁ। ଆପଣ ଆଇଦର ସେମିତି ନିଅନ୍ତୁ, ଆଇଦର ଏମିତି ନିଅନ୍ତୁ। ଗିଫ୍ଟ ବି ଆମେ ଦେଲେ ବି ସାର୍, ଆମେ ପକେଟରୁ କେବେ ବି ଦେଉନୁ। ଆପଣଙ୍କ ପଇସା ସାର୍, ଆପଣ ଚାହିଁଲେ ବି କ୍ୟାସ୍ ଡିସକାଉଣ୍ଟ ନେଇପାରିବେ, କିଛି ଅସୁବିଧା ନାହିଁ ଆଜ୍ଞା। ଏଇଟା ଆମେ ଅଡି Q3ର ପ୍ରାଇସ୍ ଆକ୍ଚୁଆଲି ରଖିଛୁ, ଆପଣ ତ କହିଲି। ଆସନ୍ତୁ, ସାମ୍ନାରେ ବସିବା, ଅନ୍ ଟେବୁଲ୍ ବସିବା, ନେଗୋସିଏଟ୍ କରିବା, କଥା ହେବା ଆଉ।
ଇଏ ଗୋଟେ ଗାଡ଼ି, ଡଷ୍ଟର ଗାଡ଼ି, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ହେଇଛି। କେତେ ସମସ୍ତଙ୍କର ପ୍ରାୟତଃ ଏହି ପସନ୍ଦ, ଯୁବବର୍ଗ ପାଖରୁ ଆରମ୍ଭ କରି ସବୁ ବର୍ଗର ଲୋକମାନଙ୍କ ପାଖକୁ। ଇଏ ଗାଡ଼ିର କେତେ କ'ଣ ପ୍ରାଇସ୍ ରହୁଛି, ଆମେ ପଚାରି ବୁଝିବା ସୁନୀଲ ବାବୁଙ୍କ ଠାରୁ।
ଏ ଗାଡ଼ି ଓଡି ନମ୍ବରରେ ଆପଣ ପାଇବେ। ଗାଡ଼ିଟି ଆମର ଫାଷ୍ଟ ଓନର ଡକ୍ଟରଙ୍କ ଗାଡ଼ି ଅଛି। ଏଇଟା ଆମେ ଆପଣଙ୍କୁ 3 ଲକ୍ଷ 20 ଭିତରେ ଗାଡ଼ିଟାକୁ ଦେଇପାରିବା।
ଆଜ୍ଞା, କେତେ ଟଙ୍କା ଭିତରେ ସାର୍ ଏ ଗାଡ଼ିଟା ଜଣେ ନେଇପାରିବ?
ଆମେ ତ 3.20 ରଖିଛୁ ସାର୍, ତଥାପି କାଟିକି 2.95, 3, ଯଦି ଆପଣ ଅଫର୍ ନ ନେବେ। ଯଦି ଅଫର୍ ନେଲେ 5-10 ଏପଟ ସେପଟ ହେବ, ଆଉ କ'ଣ, ସିମ୍ପଲ୍ ଜିନିଷ।
ଦର୍ଶକ ବନ୍ଧୁ ଶୁଣୁଥିଲେ, 3 ଲକ୍ଷ ଭିତରେ ଆପଣ ଗୋଟେ ଗାଡ଼ି ନେଉଛନ୍ତି, ତା ସହିତ ଅଫର୍। 3,20,000 ଗାଡ଼ି, ତା ସହିତ ଅଫର୍ ଅଛି ଏବଂ ତା ସହିତ ଆପଣ ଭଲ ଗିଫ୍ଟ ମଧ୍ୟ ପାଉଛନ୍ତି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଗୋଟେ ସୁନ୍ଦର ଗାଡ଼ି ଏବଂ ଅତି କେତେ ବର୍ଷର ଗାଡ଼ି ସାର୍ ଇଏ?
ଏଇଟା 13ର ଗାଡ଼ି ଅଛି, ଓଡି ନମ୍ବର ଅଛି, ଗୋଟେ ଡକ୍ଟରଙ୍କ ଗାଡ଼ି ଅଛି। ଆଉ ଗାଡ଼ିଟି ଫାଷ୍ଟ ଓନରରେ ପାଇବେ। ଗାଡ଼ି କଣ୍ଡିସନ୍ ଆପଣ ଦେଖିପାରୁଥିବେ ସାମ୍ନାରେ। ଏଇଟା ପୁଣି ଟପ୍ ମଡେଲ୍, 110 PS। ଗୋଟେ 85, ଗୋଟେ 110 ଆସେ, ଏଇଟା 110 ପିଏସ୍ର ଗାଡ଼ି ଅଛି। ଗାଡ଼ି ବେଷ୍ଟ। ହଁ, ତାପରେ
XUV ସେଗମେଣ୍ଟରେ ଆପଣ ଗୋଟେ ମାନେ ସେଇ ଟାଇମ୍ରେ ଏଇଟା ଲକ୍ଜରିୟସ୍ ଗାଡ଼ି ଥିଲା। XUV ସେଗମେଣ୍ଟରେ ଲକ୍ଜରିୟସ୍ ଗାଡ଼ି ଥିଲା ଡଷ୍ଟର। ଏଇଟା 1.10, 1.10, sorry, 110 ଗାଡ଼ି। ଆପଣଙ୍କର ଏଇଟା ପ୍ରାଇସ୍ ଆମେ 3 ଲକ୍ଷ 20 ରଖିଛୁ, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
ଦର୍ଶକ ବନ୍ଧୁ ଦେଖୁଥିଲେ, 3,20,000 ଟଙ୍କାରେ ଆପଣ ଗୋଟେ ସୁନ୍ଦର ଗାଡ଼ି ପାଉଛନ୍ତି, ଡଷ୍ଟର ଗାଡ଼ି, ଯେଉଁଟାକି ଦିନ ଥିଲା ବହୁ ଡିମାଣ୍ଡ ଥିଲା, ଆଜି ବି ମଧ୍ୟ ଏହାର ଚାହିଦା ବହୁତ ଅଛି। ଆଉ ନିଶ୍ଚିତ ଭାବେ ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଦର୍ଶକ ବନ୍ଧୁ, ଯଦି ଆପଣ ଆସିବେ ଯେଉଁ ଟ୍ରଷ୍ଟ ଆଣ୍ଡ ରାଇଡ୍, ଦର୍ଶକ ବନ୍ଧୁ, ହାଇଟେକ୍ ଛକ ପାଖରେ ଅବସ୍ଥିତ ଟ୍ରଷ୍ଟ ଆଣ୍ଡ ରାଇଡ୍, ଆପଣ ଯଦି ଏଠିକି ଆସନ୍ତୁ, ସୁନ୍ଦର ଗାଡ଼ିଟା ପାଉଥିଲେ। ବର୍ତ୍ତମାନ ଏ ଗାଡ଼ି ସାର୍ କେତେ କ'ଣ ରହୁଛି?
ଡିଜେଲ ମଡେଲ ଅଛି, ଫାଷ୍ଟ ଓନର ଅଛି, ସନରୁଫ୍ ଅଛି ଆଉ WRV, ଯେଉଁଟାକି ଆପଣ ଜାଣିଥିବେ ହୋଣ୍ଡାର ବେଷ୍ଟ ଗାଡ଼ି ଆଉ ଭଲ ଚାଲିଛି ବି ଗାଡ଼ି। ମାର୍କେଟରେ ଡିମାଣ୍ଡିଂ ବି ଭଲ ଅଛି। ମାଇଲେଜ ଆର 25-27 ମାଇଲେଜ ଦେଖେଇବ ଯଦି ଭଲସେ ଚଲେଇଲେ, ନହେଲେ 23-25 ଆରାମସେ ଦେଖେଇବ। ଗାଡ଼ି ସନରୁଫ୍ରେ ଆପଣ ପାଇବେ, ଫାଷ୍ଟ ଓନରରେ ପାଇବେ।
ଗୋଟେ ୟୁନିକ୍ ବ୍ରାଣ୍ଡର ଗାଡ଼ି ଏବଂ ସାର୍ ୟାକୁ କେତେ କ'ଣ ରଖିଛନ୍ତି ୟା ପ୍ରାଇସ୍? ଯଦି ଆମ କଷ୍ଟମର ମାନେ ଏ ଗାଡ଼ିଟାକୁ ନିଅନ୍ତି, କେତେ କ'ଣ ପ୍ରାଇସ୍ ଦେଇ
ଏଇଟା ଆମେ 3 ଲକ୍ଷ 80 ରଖିଛୁ। ଫର୍ଡ ଆସ୍ପାୟାର, 2018-19ର ମଡେଲ ଅଛି। ଗାଡ଼ିଟା ଆପଣ ୱେଲ୍ ମେଣ୍ଟେନ୍ ପାଇବେ, ୱିଥ୍ ଆଲୟ ହ୍ୱିଲ୍ସ ଅଛି, ନୂଆ ସିଟ୍ କଭର। ଗାଡ଼ିରେ ଆପଣ କିଛି ଖୁଣି ପାରିବେନି। ଆପଣ ଆଟଲିଷ୍ଟ ନିଜେ ଆସନ୍ତୁ, ଦେଖନ୍ତୁ। ହଁ, ଆଉ ଗୋଟେ ଜିନିଷ, ଆପଣ ମେକାନିକ୍ ଆଣିବାକୁ କେବେ ଭୁଲିବେନି। ଆମମାନେ ତ ସାର୍ ଆମ ଗାଡ଼ି ଭଲ କହିବୁ, ଫିର୍ ବି ଆପଣ ଆପଣଙ୍କ ତରଫରୁ ଟ୍ରାଏ କରନ୍ତୁ, ଆପଣ ନିଜେ ଆଣନ୍ତୁ ମେକାନିକ୍, ନିଜେ ଦେଖନ୍ତୁ। କିନ୍ତୁ କୌଣସି ବ୍ରୋକର, ଦଲାଲ ଏମାନଙ୍କୁ ଟିକେ ଆଭଏଡ଼ କରନ୍ତୁ। ଡାଇରେକ୍ଟ ଆସନ୍ତୁ, ଦେଖନ୍ତୁ, ଆପଣ ବେଷ୍ଟ ଟୁ ବେଷ୍ଟ ଗାଡ଼ି ଆମେ ଦେବୁ ଆପଣଙ୍କୁ।
ସାର୍ଙ୍କଠୁ ପଚାର ପାଇଁ ବୁଝିବି। ସାର୍, ଯଦି କିଏ ଫାଇନାନ୍ସ କରିବା ପାଇଁ ଚାହେଁ ତ ଆପଣଙ୍କର ଫାଇନାନ୍ସ ସୁବିଧା ହେଇପାରିବ କି?
100% ଆମେ ସବୁ ଗାଡ଼ିରେ ଚେଷ୍ଟା କରୁଛୁ ଫାଇନାନ୍ସ କରି ଦେବା ପାଇଁ, କାରଣ because ଆମର ଗାଡ଼ି ସବୁ ଓଡି ନମ୍ବର ରହୁଛି ଆଉ ଓଡି ନମ୍ବରରେ ଆମେ ଇଜିଲି ଫାଇନାନ୍ସ କରିକି କଷ୍ଟମରକୁ ଦେଇପାରିବୁ। ବାସ୍ କଷ୍ଟମର ପ୍ରୋଫାଇଲ୍ ଭଲ ଥିବା ଦରକାର, ନହେଲେ ଆମର ଗାଡ଼ିର ଡକୁମେଣ୍ଟ, ଆମ ଗାଡ଼ିର ପରଫର୍ମାନ୍ସ ସବୁବେଳେ ବେଷ୍ଟ ରହିବ।
ଆଜ୍ଞା, ନିଶ୍ଚିତ ଭାବେ। ସାର୍, ଯେମିତି ଆପଣ ଫାଇନାନ୍ସ କଥା କହିଲେ, ସପୋଜ ଏ ଗାଡ଼ିର ଦାମ 3,80,000 ଟଙ୍କା ଆପଣ ରଖିଛନ୍ତି, ତା ସହିତ ଅଫର୍ ମଧ୍ୟ ଦେଉଛନ୍ତି, ତା ବହୁତ ଭଲ ବଢ଼ିଆ ଆକର୍ଷଣୀୟ ଅଫର୍ ଅଛି ଏବଂ ଡିସକାଉଣ୍ଟ ମଧ୍ୟ ଅଛି ଦର୍ଶକ ବନ୍ଧୁ। ଏବଂ ସାର୍, କ'ଣ କହିବେ, ଯଦି ଏ ଗାଡ଼ି ଜଣେ ନେବା ପାଇଁ ଚାହୁଁଛି ଫାଇନାନ୍ସରେ, ସେମାନଙ୍କୁ ହାରାହାରି କେତେ ଡିପି ବା ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ?
ମିନିମମ୍ ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଲକ୍ଷରୁ ଲକ୍ଷେ 20 ଭିତରେ ଦେଲେ ଆମେ ଆରାମସେ ଏଇ ଗାଡ଼ି ଉପରେ ରିଫାଇନାନ୍ସ କରିପାରିବା।
ସୁନୀଲ ସାର୍, କ'ଣ କହିବେ, ଏ ଗାଡ଼ି କ'ଣ ରେଟ୍ କ'ଣ କେତେ হবে?
ସିକ୍ସ ଅଛି ଗାଡ଼ିଟି। ଆମେ ଦିଲ୍ଲୀ ନମ୍ବର ଅଛି ସତ, କିନ୍ତୁ ଆମେ ଓଡ଼ିଶା ଏଣ୍ଟ୍ରି କରିଦେଇଛୁ। ଯିଏ ନେବେ ତାଙ୍କ ନାଁରେ ଡାଇରେକ୍ଟ ଏଣ୍ଟ୍ରି କରିବୁ। ତାଙ୍କ ନାଁରେ ଓନରସିପ୍ ବି ଫାଷ୍ଟ ଓନର ଅଛି। 15ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆମେ ପେପର ପଟା ସବୁ କରିକି 14 ଲକ୍ଷ 50ରେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ଏଇଟା 2015ର ଫାଷ୍ଟ ଓନରରେ ଅଛି, ଡିଜେଲରେ ଅଛି, ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଅଛି, that too top model, push button start ଅଛି, ଅଡି A6।
ଦର୍ଶକ ବନ୍ଧୁ, ଆପଣ ଅଡି X6 ମଧ୍ୟ ପାଇପାରୁଛନ୍ତି ଗୋଟେ କମ୍ ଦାମ ବିନିମୟରେ। ଆଉ ବର୍ତ୍ତମାନ ଆଉ ଗୋଟେ ଗାଡ଼ି ପାଖକୁ ଯିବା, କ୍ରେଟା ଗାଡ଼ି। ଦର୍ଶକ ବନ୍ଧୁ, କ୍ରେଟା ଗାଡ଼ି ଚଲେଇବାର ଆଗ୍ରହ ବା ଇଚ୍ଛା କାହା ପାଖରେ ନଥାଏ? ଏବଂ ସୁନ୍ଦର ଗାଡ଼ି, ସ୍ପୋର୍ଟସ ପର୍ସନ୍ ହୁଅନ୍ତୁ ବା ନର୍ମାଲ ପର୍ସନ୍ ହୁଅନ୍ତୁ, ଆଥଲେଟିକ୍ ହୁଅନ୍ତୁ ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୁଅନ୍ତୁ ବା ଯେକୌଣସି ସର୍ଭିସରେ ହୁଅନ୍ତୁ, ଆପଣ କ୍ରେଟା ଗାଡ଼ି ଆପଣଙ୍କ ଆହୁରି ଏନହାନ୍ସ, ଆପଣଙ୍କ ପର୍ସନାଲିଟିକୁ ଆହୁରି ଏନହାନ୍ସ କରିପାରିବ ଗୋଟେ ସୁନ୍ଦର ଡିଜାଇନର କ୍ରେଟା ଗାଡ଼ି। ବର୍ତ୍ତମାନ ପାଇଁ ଆମେ ସାର୍ଙ୍କଠୁ ପଚାରି ବୁଝିବା, ଯଦି ଆମର କିଏ ଦର୍ଶକ ବନ୍ଧୁ ଇଏ ଗାଡ଼ି, କ୍ରେଟା ଗାଡ଼ି ନେବେ, ସାର୍, ଆପଣ କ୍ରେଟା ଗାଡ଼ିର ରେଟ୍ କ'ଣ ରଖିଛନ୍ତି? କାରଣ ଆକୁ ଦେଖିଲା ପରେ ସମସ୍ତେ ଦର୍ଶକ ବନ୍ଧୁ ଏକ୍ସାଇଟେଡ୍ ହେଇଯିବେ, କାରଣ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍। ଏବଂ ସାର୍, କ୍ରେଟା ରେଟ୍ କ'ଣ ରଖିଛନ୍ତି?
କ୍ରେଟା ରେଟ୍ ଆମେ ରଖିଛୁ, 2017-18 ମସିହାର ଗାଡ଼ି ଅଛି। ଗାଡ଼ିଟି ସେକେଣ୍ଡ ଓନର, କିନ୍ତୁ ଗାଡ଼ିଟି ଆକ୍ଚୁଆଲି ତାଙ୍କ ମା ନାଁରେ ଥିଲା। ମାଆଙ୍କର କିଛି ଦେହର କିଛି ମାନେ ଯେଉଁ ସ୍ଥିତି ଯୋଗୁଁ ତାଙ୍କର ପୁଅ ନାଁରେ ସେ ନିଜେ କରିଛନ୍ତି। ଆଉ that two ଆମ ପାଖେ ଦୁଇଟାକ ଆର୍ସି ଅଛି, ମା ଓ ପୁଅ ଦୁଇ ଜଣଙ୍କର ଆର୍ସି ଅଛି। ନା କି ଆମେ ଫେକ୍ରେ କହୁଛୁ ମା ନାଁରେ ଥିଲା, ପୁଅ ନାଁରେ ଅଛି, ସେମିତି ନାହିଁ। ଆପଣଙ୍କୁ ପ୍ରୁଫ୍ ବି କରେଇଦେବୁ ଆମେ। ଆଉ ଗାଡ଼ିଟି ଆପଣଙ୍କୁ ଆମେ କଣ୍ଡିସନ୍ ଦେଖନ୍ତୁ, ନିଜେ ଆସନ୍ତୁ, ଦେଖନ୍ତୁ, ଡିଜେଲ ଭେରିଏଣ୍ଟରେ ପାଇବେ। ଗାଡ଼ିଟି ବେସ୍ର ଉପର ମଡ଼େଲ ଅଛି। ଆମେ ପ୍ରାଇସ୍ ରଖିଛୁ 6 ଲକ୍ଷ 90। ଆଉ that two best price ମୋ ହିସାବରେ। କ୍ରେଟାଟା ଗୋଟେ ଏଇ ବଜେଟ୍ରେ 17-18ର ଗାଡ଼ି ମିଳିବା ବହୁତ କଷ୍ଟ। ଆଉ ମାଇଲେଜ୍ ତ ଆର ନ କହିଲେ ଭଲ, 20ରୁ 22, ମିନିମମ୍ 22-23 ଦେଖେଇବ କ୍ରେଟା ଏଇ ମଡ଼େଲଟା ଖାସ କରିକି। ଏକ୍ସଟ୍ରା ଫାସିଲିଟି ସାର୍, ଆମେ ତ ଗାଡ଼ି ଯେମିତିକି ଷ୍ଟେରିଂ ମାଉଣ୍ଟିଂ ହେଇଗଲା, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ହେଇଗଲା, ସିଟ୍ କଭର ନୂଆ, କ୍ରୋମ୍ ଫ୍ରୋମ୍ ଲାଗୁଛି, ଟଚ୍ ସ୍କ୍ରିନ୍ ବି ଆପଣଙ୍କୁ ଗୋଟେ 9 ଇଞ୍ଚ, 9.5 ଇଞ୍ଚର ଗୋଟେ ବଡ଼ ଟଚ୍ ସ୍କ୍ରିନ୍ ବି ଆପଣଙ୍କୁ ଦିଆଯାଉଛି। ଆଉ ଆପଣ ସ୍ପେସିଆଲି ଗ୍ୟାରେଜ୍ ବାଲାକୁ ଆଣନ୍ତୁ, ଯିଏ ଜାଣିଥିବେ କାମ, ତାଙ୍କ ଭଲ ଲୋକ ଟିକେ ଆଣନ୍ତୁ, ଦେଖନ୍ତୁ, ଗାଡ଼ି ଚଏସ୍ କରନ୍ତୁ। ସିଙ୍ଗିଲ୍ ସଟ୍ରେ ଆପଣଙ୍କୁ ଗାଡ଼ି ଚଏସ୍ ହେବ, ଏତିକି ଆମର ପ୍ରମିସ୍ ରହୁଛି କଷ୍ଟମର ପାଇଁ। ଆମେ ଚେଷ୍ଟା କରୁଛୁ କଷ୍ଟମରକୁ କେମିତି ଆମେ ବେଷ୍ଟ ସର୍ଭିସ୍ ଦେଇପାରିବୁ, ଯେମିତି ସେ ଥରେ ନେଇକି ଆଉ ଆମକୁ ଭୁଲିଯିବେନି, ଯେମିତି ମାଇଣ୍ଡରେ ରହିବ କି ଟ୍ରଷ୍ଟ ଆଣ୍ଡ ରାଇଡ୍ ଗୋଟେ ବ୍ରାଣ୍ଡ ଥିଲା ଯେଉଁଟାକି ଆମକୁ ବେଷ୍ଟ କାର୍ ଦେଇଥିଲା, ଆଉ ଆମେ ପୁଣି ତାଠୁ ଆଉ ଗୋଟେ ଗାଡ଼ି ଆଣିବୁ ଆଉ ସାଙ୍ଗସାଥିକି ବି ଦେବୁ। ଆମେ ଆକ୍ଚୁଆଲି କ୍ଲିୟର ଏବେ ବି କହୁଛୁ, ଗାଡ଼ି ଆପଣ ଆସନ୍ତୁ, ସିଲ୍ ପ୍ୟାକ୍ ଚେକ୍ କରନ୍ତୁ, ଯେଉଁଟାକି କେଉଁ ଡିଲର ଆପଣଙ୍କୁ କହିବେନି। ଗାଡ଼ି ଆପଣଙ୍କୁ ସିଲ୍ ପ୍ୟାକ୍ ଚେକ୍ କରନ୍ତୁ, କିନ୍ତୁ ଆପଣଙ୍କୁ କହୁଛୁ that two company seal, ନା କି କୌଣସି ଗ୍ୟାରେଜରେ ବାହାରେ ହେଇଛି। ବାହାର ସିଲ୍ ତ କେବେ କମ୍ପାନୀ ସିଲ୍ ତ ମିଶିବନି। ଆପଣ ନିଜେ ଆସନ୍ତୁ, ଚେକ୍ କରନ୍ତୁ, କମ୍ପାନୀ ସିଲ୍ ଦେଖନ୍ତୁ। ଆକ୍ଚୁଆଲି କ'ଣ, ଆମେ ଅଲଗା ଡିଲର ଭଳିଆ ଏତେ ଲକ୍ଷେ ଟଙ୍କା, ଦେଢ଼ ଲକ୍ଷ ଟଙ୍କା ଲାଭ ଦରକାର ନାହିଁ। ଟଙ୍କା 30ରୁ 40 ହଜାର ଦରକାର, କେଉଁ ଗାଡ଼ିରେ 50,000 ବିଲେ ଚଳିବ। କିନ୍ତୁ ଆମେ ଚାହୁଁଛୁ ବିଜନେସ୍ ରୋଟେଟ୍ ହଉ। ଆମେ ଆଜି ଚାରିଟା ଗାଡ଼ିରୁ ଏତେ ଗାଡ଼ି କରିଛୁ, ଆପଣମାନଙ୍କ ଆଶୀର୍ବାଦରୁ ହିଁ କରିଛୁ। ତ ଆମେ ଚାହୁଁଛୁ ଏ ବିଜନେସଟାକୁ ଆଗକୁ ବଢ଼ାଇବା ପାଇଁ ଆଉ ଆଗକୁ ଆମେ ଚାଲିବା ପାଇଁ। ତ ଆମକୁ ଅଳ୍ପ ମାର୍ଜିନ୍ ଦିଅନ୍ତୁ, କିନ୍ତୁ ସବୁ କଷ୍ଟମର ଆସନ୍ତୁ, ଗାଡ଼ି ନିଅନ୍ତୁ, ଆଉ ସମସ୍ତେ ଗାଡ଼ି ଘର ଘର ଗୋଟେ ଗାଡ଼ି ରହୁ ସାର୍, ଆମେ ତ ଚାହୁଁଛୁ। ପ୍ରୟାସ ଆମର ଗୋଟେ ଡିଜାୟାର 2023ର ଗୋଟେ ଗାଡ଼ିଟି ଗଲା, ଆଉ ଗୋଟେ 2023ର ଆଉ ଗୋଟେ ଗାଡ଼ି ବି ଅଛି, ସେଟା ବି ଆଡ଼ଭାନ୍ସ ବୁକିଂ ହେଇଛି, 2-3 ଦିନ ଭିତରେ ଚଳିବ। ଆଉ ଗୋଟେ ଇଟିକା ବି ଆମର ବୁକିଂ ଜଣେ ସାର୍ କରିଛନ୍ତି। ଆଉ ଆମର ଆଉ ଗୋଟେ ବୋଲେରୋ 9 ସିଟର ବି ଯାଇଛି, OD 01 A 2599, ସେ ଗାଡ଼ି ବି ଯାଇଛି ରିସେଣ୍ଟ। ଆଉ ଚାଲିଛି, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦରୁ ଚାଲିଛି ସାର୍।
ଏବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଭେରାଇଟି ପ୍ରକାର ଗାଡ଼ି ଆପଣମାନେ ପାଉଛନ୍ତି ସୁଲଭ ମୂଲ୍ୟରେ, କମ୍ ମୂଲ୍ୟରେ ଏବଂ ଆପଣଙ୍କ ଲକ୍ଷ୍ୟ ସ୍ଥଳରେ ଆପଣ ପହଞ୍ଚୁଛନ୍ତି। ଆପଣଙ୍କ ଟାର୍ଗେଟ୍, ଆପଣଙ୍କ ଆଶା ଆକାଂକ୍ଷା ଯାହା ବି ଥିଲା, ତା ସାଫଲ୍ୟମଣ୍ଡିତ ହେବା ପାଇଁ ଯାଉଛି। ଖାଲି ଏତିକି ଗାଡ଼ି ନୁହଁ, ଭେରାଇଟି ଗାଡ଼ି ଅଛି। ତା ଚାଲନ୍ତୁ, ଆମେ ଆହୁରି କିଛି ଗାଡ଼ି ଦେଖିବା।
5 ଲକ୍ଷ 20ରେ ସାର୍ ରଖିଛୁ। ଆପଣ ଆସନ୍ତୁ, ପାଖାପାଖି ଯାହା ଛୋଟ ଗାଡ଼ି ଆପଣ ବିଗ୍ ଡିସକାଉଣ୍ଟ ପାଇବେନି। ଛୋଟ ଗାଡ଼ିରେ ଯେତିକି ହେଇପାରିବ ସାର୍, ଆମେ ବି କେବେ ବି ଚାହିଁବୁନୁ ଗୋଟେ ବି କଷ୍ଟମର ଆମ ପାଖକୁ ଫେରନ୍ତୁ, କିନ୍ତୁ ଆପଣ ଏମିତି ବାର୍ଗେନିଂ କରନ୍ତୁନି ଯେମିତିକି ଆମକୁ ବି କଷ୍ଟ ହେବ ସାର୍। ଆମେ ଗାଡ଼ି ପ୍ରାଇସ୍ କମ୍ ଦେଉଛୁ, କଣ୍ଡିସନ୍ ଭ୍ୟାରି କରୁଛୁ, ଭଲ କଣ୍ଡିସନ୍ ଦେଉଛୁ, ତ ପ୍ରାଇସ୍ ସାର୍ ଟିକେ ଆପଣଙ୍କୁ ଭଲ ପ୍ରାଇସ୍ରେ ବି ଦେବାକୁ ଚେଷ୍ଟା କରୁଛୁ। ତ ଆପଣ 10 20 ସେଇ ନେକ୍ସଟ ସେଇ ଜିନିଷକୁ ମୁଁ ଆଉ ଥରେ ରିପିଟ୍ କରୁଛି, 20-30 ହଜାରକୁ ଯେଉଁ ସାର୍ ଗୋଟେ ଆକ୍ସିଡେଣ୍ଟ ଗାଡ଼ି କି ଭିଡ଼ା ଗାଡ଼ି କି ଟଣା ଗାଡ଼ି ପାଇଯିବେ, ତାଠୁ ଭଲ ସେଇ 20-30 ହଜାର ଦେଇ ଆପଣ ଭଲ ଗାଡ଼ିଟେ ନିଅନ୍ତୁ, ମିନିମମ୍ 8ରୁ 10 ବର୍ଷ ଗାଡ଼ି ଡ୍ରାଇଭ୍ କରନ୍ତୁ, ଆଉ ଆପଣଙ୍କର ଫେଥ୍ ଟ୍ରଷ୍ଟ ଆମ ପ୍ରତି ସେମିତି ବଜାୟ ରହୁ ସାର୍।
କ'ଣ କଥା ରଖିଛନ୍ତି?
ଏଇଟା XUV W10। ଜଣଙ୍କର ପେଟ୍ରୋଲ ପମ୍ପ ମାଲିକ ଜଣେ, ତାଙ୍କର ଏଇଟା ପର୍ସନାଲ ୟୁଜ୍ ଗାଡ଼ି, ସେ ପର୍ସନାଲ ୟୁଜ୍ କରୁଥିଲେ। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି। 2018 ଡିସେମ୍ବର ଅଛି, ଆମେ 18-19 ବି କହିପାରିବା, 18-19 ମଡ଼େଲର ଗାଡ଼ି ଏଇଟା। ଆଉ ଆମେ ଏଇଟା ପ୍ରାଇସ୍ ରଖିଛୁ 9 ଲକ୍ଷ 80, ତାପରେ ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍ ହେଇପାରିବ ଆମେ କରିବା। ଆଉ ବେଷ୍ଟ ଆପଣଙ୍କୁ 100% ଆସୁରାନ୍ସ ଦେଉଛି, ଗାଡ଼ି ବେଷ୍ଟ ପରଫର୍ମାନ୍ସ ଅଛି। ଆଉ ବେଷ୍ଟ ମାନେ ଗାଡ଼ିର ଲୁକ୍ ୱାଇଜ୍ ଦେଖନ୍ତୁ, ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ, ଆପଣଙ୍କୁ ସବୁ ଆଙ୍ଗେଲରୁ ଗାଡ଼ିଟାକୁ ବହୁତ ଆପଣଙ୍କୁ ପସନ୍ଦ ହେବ। ଏଇଟା ହେଉଛି 2020ର ଓରା ମଡ଼େଲ, ହୁଣ୍ଡାଇ ଓରା। ହୁଣ୍ଡାଇ ଓରାକୁ ବେସିକାଲି ଲୋକ ଏଇଟା ଡୁଆଲ୍ ପର୍ପଜ୍ରେ ୟୁଜ୍ କରିପାରିବେ। ଆପଣ ପର୍ସନାଲ୍ ୟୁଜ୍ ବି କରିପାରିବେ ଆଉ ଆପଣ ଭଡ଼ା ପର୍ପଜ୍ରେ ବି ୟୁଜ୍ କରିପାରିବେ। ତ ଏଇଟା ଆପଣ ଡୁଆଲ୍ ପର୍ପଜ୍ରେ ୟୁଜ୍ କରିପାରିବେ। ଆପଣଙ୍କୁ ଗାଡ଼ି ବେଷ୍ଟ ପରଫର୍ମାନ୍ସ ଦେବ। ମାଇଲେଜ୍ ବି ଆପଣଙ୍କୁ ଆରାମସେ 17-18 ଆରାମସେ ମାଇଲେଜ୍ ଦେଖେଇବ। ଆଉ ଏଇ ଗାଡ଼ି ଆପଣଙ୍କୁ ମାନେ ଲୁକ୍ ୱାଇଜ୍ ଆପଣଙ୍କୁ ଯେମିତି ଗୋଟେ ଲକ୍ଜରିୟସ୍ ଲୁକ୍ ଆପଣଙ୍କୁ ଫିଲ୍ ହେବ। ଆଉ ଗାଡ଼ି ଏଇଟା ହେଉଛି 2020ର ମଡ଼େଲ୍। ଆପଣଙ୍କ ପ୍ରାଇସ୍ ଆମେ ରଖିଛୁ 6 ଲକ୍ଷ 6, 5 ଲକ୍ଷ 80 ଫାଇନାଲ୍ ରଖିଛୁ। ଏଇଟା ହେଉଛି 2020 ଲାଷ୍ଟର ଗାଡ଼ି ଅଛି। 2020 21 କହିଲେ ଭୁଲ ହେବନି। ଆଉ ଗାଡ଼ି ଆପଣଙ୍କର ଏଇଟା ଫର୍ଡ ଇକୋସ୍ପୋର୍ଟ, ଆପଣ ଜାଣିଥିବେ, ତାର ଡେଫିନେସନ୍ ମୋତେ ଦେବାକୁ ପଡ଼ିବନି। ଫର୍ଡ ଇକୋସ୍ପୋର୍ଟ ଆପଣଙ୍କ ମାର୍କେଟର ପୁରା କିଙ୍ଗ, ମାନେ କିଙ୍ଗ ଅଫ୍ କାର୍। ଆପଣଙ୍କର ଏଇ ଗାଡ଼ି ଯିଏ ଚଲେଇଥିବେ, ତାଙ୍କୁ ଆଉ କୌଣସି ଗାଡ଼ି ତାଙ୍କୁ ଭଲ ଲାଗିବନି। ଆଉ ଆପଣ ବି ଜାଣିଛନ୍ତି, ଫର୍ଡ ଏବେ ପୁଣି ଆଉ ଥରେ ମାର୍କେଟକୁ ବ୍ୟାକ୍ କରୁଛି। ତ ଡେଫିନେଟଲି ଏଇ ଗାଡ଼ିର ପ୍ରାଇସ୍ ଆମେ ଏବେ ରଖିଛୁ 8 ଲକ୍ଷ 30, ଆଉ ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍ ହେବ। କିନ୍ତୁ ଏତିକି ଆସୁରାନ୍ସ ଦେବି, ଏଇଟା ଜଣେ ଡକ୍ଟରଙ୍କ ଗାଡ଼ି। ପଛରେ ବି ଯାଇକି ଦେଖିପାରିବେ, ଡକ୍ଟରଙ୍କ ଲୋଗୋ ଅଛି। ଆଉ ଆପଣ ଏଇଟା ଗାଡ଼ି ନେବେ, ବହୁତ ବଢ଼ିଆ ପରଫର୍ମାନ୍ସ ଗାଡ଼ି ଅଛି। ଗାଡ଼ି ମାତ୍ର 50-55 ହଜାର ଗାଡ଼ି ରନିଂ ହେଇଛି। ଆଉ ଗାଡ଼ି ଆପଣ ବେଷ୍ଟ ପ୍ରାଇସ୍। ଆଉ ଗାଡ଼ିର ଚାରିଟାକ ଟାୟାର କଣ୍ଡିସନ୍ ନୂଆ ଅଛି। ଗାଡ଼ି ପୁରା ବେଷ୍ଟ କଣ୍ଡିସନ୍ ଅଛି।
ବଢ଼ିଆ ଅତ୍ୟାଧୁନିକ ମଡେଲ ସ୍କର୍ପିଓ ଗାଡ଼ିଟା ଆପଣ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, ଗୋଟେ ବଢ଼ିଆ ବ୍ରାଣ୍ଡର ଏ ଗାଡ଼ିଟି। ଏବଂ ଆମେ ସାର୍ଙ୍କଠୁ ପଚାର ପାଇଁ ବୁଝିବା ଗାଡ଼ିଟି କେତେ ବର୍ଷର ଗାଡ଼ି ଏବଂ କ'ଣ ଗାଡ଼ିର ପ୍ରାଇସ୍ ଅଛି ଏବଂ ଦର୍ଶକ ବନ୍ଧୁମାନେ ଯେଉଁମାନେ ଆସିବେ, ଏ ଗାଡ଼ିରେ କ'ଣ ଏକ୍ସଟ୍ରା ଫାସିଲିଟି ପାଇବେ ସାର୍?
ଏ ଗାଡ଼ିଟା ଆପଣଙ୍କର S11ରେ ଆପଣ ପାଇବେ। ଗାଡ଼ି ଆଲୟ ହ୍ୱିଲ୍ସ, ଯେମିତି ଯାହା ସବୁ S11ରେ ଅଫର୍ସ ରହେ, ସବୁ ରହୁଛି। ଆପଣଙ୍କର ଫ୍ରଣ୍ଟର ଯେଉଁ ଗ୍ରିଲ୍ଟା ଆମେ ରଖିଛୁ, ସେଇଟା ଅତ୍ୟାଧୁନିକ ଗ୍ରିଲ୍ ରଖିଛୁ। ଏବେ ଯେଉଁ ମଡ଼େଲର ଗ୍ରିଲ୍ ଯେଉଁ ଟାଇପ୍ର ଆସୁଛି, ସେଇ ଟାଇପ୍ର ଗ୍ରିଲ୍ ଅଛି। ତାର ବ୍ୟାକ୍ ସାଇଡ଼୍ ବି ଦେଖିବେ, ଯେତିକି ଆକ୍ସେସୋରିଜ୍ ଦେହରେ ଫିଟିଂ ଅଛି। ଓନର୍ ଆକ୍ଚୁଆଲି ନିଜେ କିଛି କରିଛନ୍ତି, ଆମେ କିଛି ମଡ଼ିଫାଏଡ଼୍ କରିଛୁ। ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ କଷ୍ଟମର କେମିତି ଥରେ ଆସିକି, ସେ ଗୋଟେ କଷ୍ଟମର ଯେବେ ବି ମୁଡ୍ ବନେଇଥାନ୍ତି ଗୋଟେ କାର୍ କିଣିବାକୁ, ସେ ଆମଠୁ ନ ନେଇପାରିଲେ କେଉଁଠୁ ହେଲେ କିଣିବେ? ତ ଆମେ କାହିଁ ସେ ସୁଯୋଗ ଛାଡ଼ିବୁ? ଆମେ ବି ଚେଷ୍ଟା କରୁଛୁ କଷ୍ଟମରକୁ କେମିତି ବି ହଉ, କେମିତି ବି ସେ ଦେଖନ୍ତୁ, ଗ୍ୟାରେଜ ବାଲା ଆଣନ୍ତୁ, ଚେକ୍ କରନ୍ତୁ। ତ ତାଙ୍କୁ ଯଦି ଭଲ ଗାଡ଼ିଟା ଆମେ ଦେଇଥିବୁ, ତ ସେ ଆଉ ଥରେ ଆସିବେ ନା। ତ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ, ଆପଣ ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ଆସନ୍ତୁ ଆମ ପାଖକୁ ସାର୍, ଗାଡ଼ି ନିଅନ୍ତୁ, ଦେଖନ୍ତୁ। ହଁ, ଗ୍ୟାରେଜ ବାଲା କେବେ ବି ଭୁଲନ୍ତୁନି। ଆପଣ ଗ୍ୟାରେଜ ବାଲା ଆଣନ୍ତୁ। ନିଜର ସାଟିସ୍ଫ୍ୟାକ୍ସନ୍ ବି ଗୋଟେ ଥାଏ କି ଗୋଟେ ଭଲ ଗାଡ଼ିଟେ ନେବି, ଭଲ ଗାଡ଼ିଟେ ଚଲେଇବି, ମୋ ଫ୍ୟାମିଲି ନେଇକି ଯିବେ, ବାଟରେ କେଉଁଠି ନ ଅଟକି ଯାଉ, ଭଲ ଗାଡ଼ି ପଡ଼ୁ। ତ ସମ୍ପୂର୍ଣ୍ଣ ଚେଷ୍ଟା ଆମମାନଙ୍କ ବି ରହୁଛି ସାର୍, ଆପଣଙ୍କୁ ବେଷ୍ଟ ଗାଡ଼ି ଦେବୁ। ଏ ଗାଡ଼ିଟି ଆକ୍ଚୁଆଲି 2020 ଲାଷ୍ଟର ଗାଡ଼ି ଅଛି। S11ରେ ଆପଣ ପାଇବେ। ଆମେ ଏଟାକୁ ପ୍ରାଇସ୍ ରଖୁଛୁ 11 ଲକ୍ଷ 80, ଅନ୍ ଟେବୁଲ୍ ନେଗୋସିଏଟ୍ ହେବ। ପାଖରେ ବସିଲେ ସାର୍ ଯାହା ଅଳ୍ପ ବହୁତ ନେଗୋସିଏଟ୍ କରିବା ସାର୍, କିଛି ଅସୁବିଧା ନାହିଁ। ଆପଣ ଆସନ୍ତୁ, ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ ସାର୍, ବେସିକାଲି କଣ୍ଡିସନ୍ ଦେଖନ୍ତୁ, ଆପଣ ଗୋଟେ ଥରେ ଚଏସ୍ ହେବ ଆଜ୍ଞା। ଏଇଟା ହେଲା ଆମର 2022-23 ମଡ଼େଲ ଗାଡ଼ି ଅଛି, ହୋଣ୍ଡା ସିଟି, ଯେଉଁଟାକି ଡିଜେଲ ମଡ଼େଲ ବନ୍ଦ ହୋଇଗଲାଣି। ଆଉ ଆମେ ବି ବହୁତ କଷ୍ଟରେ, ଗାଡ଼ି ମିଳୁନି ଡିଜେଲ ଗାଡ଼ି, ଯାହା ବି ମିଳୁଛି ପେଟ୍ରୋଲ ଉପରେ ମିଳୁଛି। ଫିର୍ ବି ଆମେ କଷ୍ଟମରଙ୍କ ପାଇଁ ଚଏସ୍, ଯେହେତୁ କଷ୍ଟମରଙ୍କର ଡିଜେଲ ରହୁଛି, ମାଇଲେଜ ଅଧିକା, 25-27 ମାଇଲେଜ ରହୁଛି, ତ ଆମେ ତାକୁ ଭ୍ୟାରି କରିକି ଗୋଟେ ଫାଷ୍ଟ ଓନରର ଗାଡ଼ି ଆଉ ଗୋଟେ ଡିଜେଲ ମଡ଼େଲର ଗାଡ଼ି ହୋଣ୍ଡା ସିଟି। ଆଉ ଆପଣ ଦେଖିପାରୁଥିବେ 22ର ମସିହାର ଗାଡ଼ି, ଗାଡ଼ି କେମିତି ଚିକ୍କଣ ଅଛି, ଗାଡ଼ି କେମିତି ଚକାଚକ ଅଛି ଦେଖନ୍ତୁ। କିଲୋମିଟର ବି ଆପଣ ସୋରୁମ୍ ହିଷ୍ଟ୍ରି ବୁଝି ଦିଅନ୍ତୁ, 70-75 ହଜାର ଜେନୁଇନ୍ ଚାଲିଛି ଗାଡ଼ି। ଆଉ 2022ର ଗାଡ଼ି, କଣ୍ଡିସନ୍ ତ ଆପଣଙ୍କ ସାମ୍ନାରେ ସାର୍ ଦେଖନ୍ତୁ। ସନରୁଫ୍ ଫନରୁଫ୍ ସବୁ ପାଇବେ। ଜଷ୍ଟ ଆପଣ ଆଣନ୍ତୁ ଗ୍ୟାରେଜ ବାଲା, ଭଲ ମିସ୍ତ୍ରୀଟା ଆଣନ୍ତୁ, ଦେଖନ୍ତୁ, ଚଏସ୍ କରନ୍ତୁ, ଗୋଟେ ଥରରେ ନିଅନ୍ତୁ।
ଆଜ୍ଞା, କେତେ କ'ଣ ସାର୍ ପ୍ରାଇସ୍?
ଆମେ ପ୍ରାଇସ୍ ସାର୍ ରଖିଛୁ 13 ଲକ୍ଷ 80, ଅନ୍ ଟେବୁଲ୍ ଯାହା ନେଗୋସିଏଟ୍ ସାର୍ ହେଇପାରିବ ଆମେ ଟ୍ରାଏ କରିବା। 13 ଲକ୍ଷ 20 30 ଯାହା ହେଇପାରିବ ସାର୍। ଆମେ କେବେ ବି ଚାହିଁବୁନୁ କି ଆପଣଙ୍କୁ ଫେରାଇବାକୁ, କିନ୍ତୁ ହଁ, ଆପଣ କେବେ ବି ଏତେ ବାର୍ଗେନିଂ କରନ୍ତୁନି ଯେମିତିକି ସାର୍ ଗୋଟେ ଫାଷ୍ଟ ମାଲିକ ହେଲେ ବି ଗୋଟେ ଏତେ କମ୍ରେ ଗାଡ଼ି କେବେ ବି ଦେବନି। ଆପଣ ଯଦି ସେଇ ମାଲିକ ସେଇ ଜାଗାରେ ଠିଆ ହେଇକି ଭାବିବେ ସବୁବେଳେ, ମୁଁ ଯଦି ଏ ଗାଡ଼ିର ମାଲିକ ହେଇଥାନ୍ତି କେତେ ଟଙ୍କାରେ ସେଲ୍ କରିବି, ତ ସବୁବେଳେ ସେ ଜିନିଷ ବି ଭାବିବେ। କାରଣ ଆମେ ବି ସାର୍ ତା ଉପରେ 20-30 ହଜାର ରଖୁଛୁ, କାରଣ ନ ରଖିଲେ ଏତେ ବଡ଼ ସୋରୁମ୍, ଏତେ ବେପାର କେମିତି କରିବୁ ସାର୍? ଆମ ନିଜ ପେଟ ପାଟଣା କଥା ସାର୍। ସବୁଆଡ଼ିକି ଭାବିକି ଆପଣମାନେ ବି ପ୍ରାଇସ୍ କରିବେ, ବେଶୀ ବାର୍ଗେନିଂ କରିବେନି, ଟିକେ ଦେଖିକି ନିଅନ୍ତୁ ସାର୍ ଗାଡ଼ି, କିନ୍ତୁ ବେଷ୍ଟ କଣ୍ଡିସନ୍ ଦେବୁ ଆପଣଙ୍କୁ। ଏଇଟା ଆମର ସବୁବେଳେ ରହିବ ମାଇଣ୍ଡରେ, ସବୁବେଳେ ରହିବ କି ଆପଣ ଆସନ୍ତୁ, ବାରମ୍ବାର ଆସନ୍ତୁ।
ସାର୍, ବର୍ତ୍ତମାନ ଯେ ଗାଡ଼ି ନେବା ପାଇଁ ଚାହିଁବା, ମୋ କଷ୍ଟମର ମାନେ ୟାକୁ ଦେଖୁଛନ୍ତି ସାର୍, ପେମେଣ୍ଟ ମୋଡ଼ ଆପଣ କ'ଣ ରଖିଛନ୍ତି?
ଆମେ କେବେ ବି କହିବୁନୁ କି ଆପଣ ଗାଡ଼ି ନ ଦେଖି ଆଡ଼ଭାନ୍ସ ନ, ଗାଡ଼ି ନ ଦେଖିଲା ପର୍ଯ୍ୟନ୍ତ ଆଡ଼ଭାନ୍ସ କରନ୍ତୁ ନାହିଁ। ବାରମ୍ବାର ମନା କରୁଛୁ। ଆକ୍ଚୁଆଲି ଆ ଦେହରେ କ'ଣ ହେଉଛି, କିଏ କିଛିଟା ଲୋକ ଫଟୋ ନେଇକି, ଆଜ୍ଞା ଗାଡ଼ିଟା ମୋ ପାଖେ ଅଛି ଦେଇଦିଅନ୍ତୁ, ସେମିତି ନାହିଁ। ନିଜେ ଆସନ୍ତୁ, ଥରଲି ଚେକ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଆପଣ ଆଡ଼ଭାନ୍ସ ବାଇ ଫୋନ୍ପେ କରିପାରିବେ। ଆଉ ଯଦି କ୍ୟାସ୍ରେ ନେବାକୁ ଚାହିଁବେ, ଆପଣ 1.5 ଲକ୍ଷ ପର୍ଯ୍ୟନ୍ତ କ୍ୟାସ୍ ଦେବେ, ତାପରେ ଆକାଉଣ୍ଟ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ, ଯେମିତିକି NEFT, RTGS, PhonePe, Google Pay, କିଛି ବି ଚେକ୍ ବି ଆପଣ ଦେଇପାରିବେ। କିନ୍ତୁ ଯଦି ବ୍ୟାଙ୍କ ଖୋଲା ଥିବ ଆମେ ଚେକ୍ ରିସିଭ୍ କରିବୁ। ଯଦି ବ୍ୟାଙ୍କ ନ ଖୋଲା ଥିବ, ଆପଣ ଯେବେ ଚେକ୍ ରିସିଭ୍ କରିବୁ, ଚେକ୍ ଆମ ଆକାଉଣ୍ଟକୁ କ୍ୟାସ୍ କ୍ରେଡ଼ିଟ୍ ହେବ, ଆମେ ଆପଣଙ୍କୁ ଗାଡ଼ି ସେଲ୍ କରିପାରିବୁ।
ଆଜ୍ଞା ସାର୍, ଯିଏ ଇନଷ୍ଟଲମେଣ୍ଟରେ ଯେଉଁ କଷ୍ଟମର ମାନେ, ଯେଉଁ ଦର୍ଶକ ବନ୍ଧୁ ଇନଷ୍ଟଲମେଣ୍ଟରେ ନେବା ପାଇଁ ଚାହିଁବେ, ସେମାନଙ୍କ ପାଇଁ କେଉଁ ଡକୁମେଣ୍ଟ ସାର୍ ଆପଣ ରଖିଛନ୍ତି? ସେମାନଙ୍କ ପାଇଁ ମ୍ୟାଣ୍ଡେଟାରୀ ଡକୁମେଣ୍ଟ କ'ଣ ଅଛି ଆଜ୍ଞା?
ଆକ୍ଚୁଆଲି ଯେଉଁମାନେ ଲୋକାଲ ପୁରୀ, କଟକ, ଭୁବନେଶ୍ୱର ଅଛନ୍ତି, ଯେଉଁମାନେ ଲୋକାଲ ଲୋକ ଅଛନ୍ତି, ସେମାନଙ୍କୁ ଆମେ 2ରୁ 3 ଦିନରେ ଇନଷ୍ଟଲମେଣ୍ଟ, ଯେଉଁଟା ଆମର ଫାଇନାନ୍ସ EMI କରିକି ଦେଉଛୁ। ଯଦି ଦୂର କିଏ ଲୋକ ଅଛନ୍ତି, ଯେମିତିକି ସୋନପୁର କି ଆମର ଝାରସୁଗୁଡ଼ା ହେଇଗଲା, ଦୂର ଦୂର ଲୋକ ହେଲେ ତାଙ୍କୁ 4ରୁ 5 ଦିନ ଲାଗୁଛି। ଆଉ EMIଟା ତାଙ୍କ ଉପରେ ଡିପେଣ୍ଡ କରେ। ଯଦି ତାଙ୍କ ପ୍ରୋଫାଇଲ୍ ବେଷ୍ଟ ଟୁ ବେଷ୍ଟ ଥିବ, ଯଦି ସେମାନେ କେବେ ବି ସିବିଲ୍ ଖରାପ କରିନଥିବେ, କ୍ୟାସ୍ରେ ପେମେଣ୍ଟ କରିନଥିବେ, କୌଣସି କମ୍ପାନୀକୁ ଯଦି ନେଇଥିବେ ଟାଇମଲି ପେମେଣ୍ଟ କରିଥିବେ, ତେବେ 100% ଲୋନ୍ ହେଇଯିବ, କିଛି ଭାବିବାର ନାହିଁ। ଆଉ ଯେତେ କମ୍ ଟୁ କମ୍ ଆମେ ଚେଷ୍ଟା କରିବା କଷ୍ଟମର ଯେମିତି କମ୍ରେ ଦେଲେ ଆଉ କିଛି ପଇସା ସେମାନେ ବରଂ କିଛି ବିଜନେସ୍ରେ ଲଗେଇବେ କି ଅଲଗା କେଉଁ କାମରେ ଲଗେଇବେ, ଆମେ ସମ୍ପୂର୍ଣ୍ଣ ଟ୍ରାଏ କରିବୁ। ଆଉ ଆମ ଆକାଉଣ୍ଟକୁ ପେମେଣ୍ଟ ଆସିଲେ ଆମେ ଗାଡ଼ି ରିଲିଜ୍ କରିଦେବୁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କେମିତି ଆପଣ ଏଠି ଇନଷ୍ଟଲମେଣ୍ଟରେ ଗାଡ଼ି ଉଠାଇ ପାରିବେ, ଗାଡ଼ି ନେଇପାରିବେ ଏବଂ ଆପଣଙ୍କର ଯେଉଁ ଆଶା ଥିଲା ତା ନିଶ୍ଚିତ ଭାବେ ସାଫଲ୍ୟମଣ୍ଡିତ ହୋଇପାରିବ। ବର୍ତ୍ତମାନ ପାଇଁ ଆମେ ସିତୁନ ବାବୁଙ୍କୁ ପଚାରିବା ପାଇଁ ବୁଝିବା ଏଠିକା ଲୋକେସନ୍, ଯେଉଁ ଲୋକେସନ୍ ବଳରେ ଆମ ଦର୍ଶକ ବନ୍ଧୁମାନେ ଏଠିକି ଆସିପାରିବେ ଏବଂ ଏ ସୁବର୍ଣ୍ଣ ସୁଯୋଗ, ଏ ସୁନ୍ଦର ଗାଡ଼ିର ଫାଇଦା ଉଠାଇ ପାରିବେ। ସିତୁନ ବାବୁ, ଏଠିକା ଲୋକେସନ୍ କ'ଣ ରହିବ?
ଆକ୍ଚୁଆଲି ଆମର ଏଇଟା ପୁରୀ ବାଇପାସ୍ ରୋଡ଼ରେ ରହୁଛି। ଆପଣ hi tech overbridge just left ସାଇଡ଼୍ରେ 200 ମିଟର ଆଗକୁ ଆସିବେ, ଆମ ଲେଫ୍ଟ ସାଇଡ଼୍ ଆମ ସୋରୁମ୍ଟି ପଡ଼ିବ। ଆପଣଙ୍କର ତା ପୂର୍ବରୁ ଜଳେଶ୍ୱର ପ୍ରିମିୟମ୍ ଅଛି। ଜଳେଶ୍ୱର ପ୍ରିମିୟମ୍ ପରେ ପରେ ଆମ ସୋରୁମ୍ଟା ପଡ଼ିବ, Trust and Ride Used Car Showroom।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, PPL Odia.